ଭୟଭୀତ ହୋଇଗଲେଣି ପଟ୍ଟାମୁଣ୍ଡାଇ ମୃତ ଛାତ୍ରୀଙ୍କ ବାପା। ପୁରୁଷ ବନ୍ଧୁ ବନ୍ଧା ହେବା ପରେ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ଆଉ ଏବେ ଛାତ୍ରୀ ବାପାଙ୍କ ଉପରେ ସାରା ଓଡ଼ିଶାବାସୀଙ୍କ ନଜର। ଏଇ ଗଲା କିଛି ଦିନ ହେବ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ କାଠିଆପଡ଼ା ଗ୍ରାମର କଲେଜ ଛାତ୍ରୀ ଜଳିଯିବା ଆପଣ ଜାଣିଥିବେ। ଆଉ ଏବେ ଏବେ ଏହି ମାମଲାରେ ଆସିଛି ବଡ଼ ଅପଡେଟ୍। ପ୍ରଥମେ ଅଭିଯୁକ୍ତ ପ୍ରେମିକ ପ୍ରମୋଦ ବେହେରାଙ୍କୁ ଗିରଫ କଲା ପୋଲିସ। ତାଙ୍କ ମୋବାଇଲ ଜବତ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ବି ମିଳିଥିଲା। ଆଉ ଏବେ ସବୁ ତଥ୍ୟକୁ ଏକାଠି କରି ପୋଲିସ ଛାନଭିନ ଚଳାଇଛି। ଆଉ ଏହାପରେ ଛାତ୍ରୀଙ୍କ ବାପାଙ୍କ ଉପରେ ସମସ୍ତଙ୍କ ଆଖି। ପୁରୁଷ ବନ୍ଧୁ ବନ୍ଧା ହେବା ପରେ ଏବେ ସମସ୍ତେ କହୁଛନ୍ତି, ତଦନ୍ତ ପରେ ହୁଏତ ପଡ଼ିପାରେ ବାପାଙ୍କ ପାଳି। ପ୍ରମୋଦକୁ ଜେରା ବେଳେ ତାଙ୍କଠାରୁ ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିଛି। ଛାତ୍ରୀଙ୍କ ସହ ସେ କେତେ ଦିନ ହେବ ପ୍ରେମ ସମ୍ପର୍କରେ ଥିଲେ, ଏନେଇ ତାଙ୍କ ପରିବାର ଓ ଛାତ୍ରୀଙ୍କ ପରିବାର ମଧ୍ୟରେ କ'ଣ ପ୍ରତିକ୍ରିୟା ଥିଲା, ସେମାନେ ଏହି ପ୍ରେମ ସମ୍ପର୍କକୁ ସମର୍ଥନ କରୁଥିଲେ କି ନାହିଁ, ପ୍ରେମିକାଙ୍କ ସହ ତାଙ୍କର ଘନିଷ୍ଠତା ଆଦି ବିଷୟରେ ପଚାରି ବୁଝିଛନ୍ତି। ମୃତ୍ୟୁ ଦିନ ସେମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା ତାହା ମଧ୍ୟ ପଚାରି ବୁଝିଛନ୍ତି। ଏଣେ ପ୍ରେମିକ ପ୍ରମୋଦ ବେହେରାଙ୍କ ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି। ତାଙ୍କ ମୋବାଇଲ ଫୋନରେ ମୃତ ଛାତ୍ରୀଙ୍କର କିଛି ଆପତ୍ତିଜନକ ଭିଡିଓ ଏବଂ ଫଟୋ ଥିବା ପୋଲିସ ସୂଚନା ଦେଇଛି। ତାଙ୍କ ହ୍ୱାଟ୍ସଆପ୍ ଚାଟିଂ ଓ ଭିଡିଓ କଲ୍ ରେକର୍ଡ ମଧ୍ୟ ପୋଲିସ ପାଇଛି। ତେବେ ସେପଟେ ସନ୍ଦେହ ଘେରରେ ରହିଛନ୍ତି ଛାତ୍ରୀଙ୍କ ବାପା। ମୃତ ଛାତ୍ରୀଙ୍କ ବାପା ମା ଘଟଣା ଦିନ କେତେବେଳେ ଘରୁ ବାହାରି ପଟ୍ଟାମୁଣ୍ଡାଇ ଯାଇଥିଲେ ଏବଂ କେତେବେଳେ ଫେରି ଆସିଥିଲେ, ସେ ନେଇ ପୋଲିସର ଦ୍ୱନ୍ଦ୍ୱ ରହିଛି। ଏହି ସିସି କ୍ୟାମେରାରେ ହିଁ ସେହି ଦ୍ୱନ୍ଦ୍ୱ ଉପରୁ ପରଦା ଉଠାଇବାରେ ସକ୍ଷମ ହେବ। ଏବେ ସିସି କ୍ୟାମେରା ସାମ୍ନାକୁ ଆସିବା ପରେ ସାଧାରଣରେ ନାନା ପ୍ରଶ୍ନ ମୁଣ୍ଡ ଟେକିଛି। ବାପା ମା ନିଜ ବୟାନରେ କହିଥିବା ସମୟ ଓ ସିସି କ୍ୟାମେରାରେ ରେକର୍ଡ ହୋଇଥିବା ସମୟରେ କିଛି ରହିଛି ଅସାମାନ୍ୟଜନକ। ବାପା ମା ଗୋଟେ କଥା କହିଥିବା ବେଳେ ସିସି କ୍ୟାମେରାରେ କିଛି ଭିନ୍ନ ଘଟଣା ରେକର୍ଡ ହୋଇଛି କି? ଆଉ ଲୋକେ ଏବେ କହୁଛନ୍ତି, ପୋଲିସ ମାଡ଼ ଭୟରେ କୁଆଡ଼େ ଏବେ ଯୁବତୀଙ୍କ ବାପାଙ୍କର କିଛି ଗୁମର ଖୋଲିଦେବେ। ତେବେ ଆପଣଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।